ଭିଡ଼ିଓରେ ଆମେ ସ୍ୱାଗତ କରୁଛୁ। ଆଉ ଦେଖିପାରୁଥିବେ, ଏବେ 5ଟା ବାଜୁଥିବ। ଆମେ ସକାଳୁ ସକାଳୁ ଚର୍ଚ୍ଚ ଯାଇଥିଲୁ, ଗୋଟେ ବେଳେ ଫେରିଲୁ। 9ଟାରେ ଚର୍ଚ୍ଚ ଯାଇଥିଲୁ, ଗୋଟେ ବେଳେ ଫେରିଲୁ। ତ ଏବେ ସେଇ 5ଟା ବେଳେ ବାହାରୁଛୁ ଘରକୁ, ଆମ ଘରକୁ ଯିବା ପାଇଁ। ଆଉ ଏବେ ଯାଉଛୁ, ଏମାନେ ଗାଡ଼ି ଚଲାଉଛନ୍ତି।
ହାଏ ଦୋସ୍ତ, ଆଉ ଆଜି ବହୁତ ଦିନରୁ ବୀଣା ମୋତେ କହୁଥିଲେ କି ଘରକୁ ଯିବା ପାଇଁ, ହେଲେ ଆଉ ଯାଇ ହେଉନଥିଲା। ଆଉ ଆଜି ଯୋଉଟାକି ପ୍ରଭୁ ଯାହା ହଉ ପୁଣି ଥରେ ଯିବା ପାଇଁ ଘରକୁ, ବୀଣାଙ୍କ ଘରକୁ ଯିବା ପାଇଁ ସୁଯୋଗ ଦେଲେ। ତ ସେଥିପାଇଁ ବୀଣା କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି, ଆଜି ଘରକୁ ଯାଉଛି। ଆଉ ଦେଖିପାରୁଥିବେ, ଏମିତି ରାସ୍ତା ଅଛି। ବର୍ଷା ହବ ବୋଲି ଆମେ ବୋଲେରୋରେ ଆସିଲୁ, କିନ୍ତୁ ବର୍ଷା ହଉନାହିଁ।
ଗୋଟେ କଥା, ଯେତେବେଳେ କ୍ୟାମେରାଟା ଯେତେବେଳେ ବାଇକ୍ରେ ଯିବି ଶ୍ୱଶୁର ଘରକୁ, ସେଇଦିନ ମାନେ ଏମିତି ବର୍ଷା ହବ, ଏମିତି କୋଉ ଦିନ ନାହିଁ ମାନେ ବର୍ଷାକୁ ଫେସ୍ କରିନାହିଁ। ସବୁବେଳେ ସେଇ ବର୍ଷା ହିଁ ବର୍ଷା, ବର୍ଷାରେ ଭିଜି ଭିଜି ମାନେ ଯାଇଛି ଶ୍ୱଶୁର ଘରକୁ। ହେଲେ ଆଜି ବର୍ଷା ଏମିତି ଉଠେଇଥିଲା, ତ ଭାବିଲି କି ମାନେ ବାଇକ୍ରେ ଯିବାଟା କାହିଁ ପସିବଲ୍ ହେଲା ନାହିଁ, ତ ସେଥିପାଇଁ ମାନେ ବୋଲେରୋରେ ଯାଇତେ ପଡ଼ିଲା। ଆଉ ଏବେ ବର୍ଷା କିନ୍ତୁ ନାହିଁ।
ଏବେ ବର୍ଷା ନାହିଁ।
ଆଉ
ସେ ଖାଲି ଚାହେଁ ଆମକୁ ଭିଜେଇବା ପାଇଁ। ଆମେ ବାଇକରେ
ହେଲେ ଆଉ ଭିଜେଇବାର ଚାନ୍ସ ହିଁ ନାହିଁ।
ଗଲେ ବର୍ଷା ହୁଏ, ଆଜି ବୋଲେରୋରେ ଯାଉଛୁ ବୋଲି ବର୍ଷା ହଉନାହିଁ।
ପ୍ରଭୁ ଯାହା ହଉ ମାନେ ଆମକୁ ଗାଡ଼ି ଯୋଗେଇ ଦେଇଛନ୍ତି।
ବଢିଆ।
ଭୟଙ୍କର ଘାଟି ରାସ୍ତାରେ ମିଳିବ। ଚାଲନ୍ତୁ, ସେ ଭୟଙ୍କର ଘାଟିକୁ ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ବୀଣା ମାନଙ୍କର ଘର ଯିବା ପାଇଁ ହେଲେ ବହୁତ ବଡ଼ ଗୋଟେ, ଆପଣମାନେ ଜାଣିଥିବେ, ପିଥଗଡ଼ା ବୋଲି କୁହନ୍ତି ଘାଟିଟା। ଆଉ ସେଇ ଘାଟିଟା ହେଉଛି ଆମର ହରିଚନ୍ଦନପୁରରୁ କିଛି ବାଟ ଡିଷ୍ଟାନ୍ସରେ ଅଛି। ଆଉ ସେଇ ଘାଟି ବାଟ ଦେଇକି ଆଜି ପୁଣି ଥରେ ମାନେ ଯିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ସେ ଘାଟିର ନଜାରା କିଛି ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଏବେ ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ
ହରିଚନ୍ଦନପୁର।
ହରିଚନ୍ଦନପୁର ବଜାର ପହଞ୍ଚିଗଲୁ। ବୀଣା, କୋଉ ଗୁଡ଼ା ଆସ ଆସ, କୋଉ ଗୁଡ଼ା ନେବ ଆସ ତ। ତ ଫ୍ରେଣ୍ଡସ୍, ଏଠି ଆମେ ବର୍ତ୍ତମାନ ହରିଚନ୍ଦନପୁର ପାଖରେ ଅଛୁ। ଆଉ ଏଠୁ କିଛି ମିଠା ନେଇକି ଯିବାର ଅଛି। ତ ବର୍ଷା ବି ଆସିଲାନି। କୋଉ ମିଠା ନେବ ଦେଖ।
ବୋଧେ ଖାଲି ମିଠା ନାଇଁନି ବୋଧେ।
ହଁ, ସେଇଟା ତ ବୁନ୍ଦିଆ ଗୁଡ଼ା।
ହଁ, ସେଇଗାନେ କହୁଥିଲି ନା ଏମିତି।
ଆଉ ସେଗୁଡ଼ା ଦେଖ, ସେଗୁଡ଼ା କୋଉଗୁଡ଼ା ଭଲ ଲାଗିବ।
ଏଇଗା
ଏଇଗା ନେଇ ଯାଅ।
ଏଇଗା ନେବା ମିଶେଇକି।
ହଁ, ଆଣ।
କେତେ?
100
ଏଇଟା
ପୁରା ପରିମାଣେ ଅନେଇ ଥାଉ। ବର୍ତ୍ତମାନ ମାନେ ତୁମର ପାଇଁ ମିଠା ଯାଉଛି। ଏବେ ପଇସା ଗୋଟେ ବାହାର କର ଦେଖ। ତ ଏଠୁ ଶ୍ୱଶୁର ଘରକୁ ଗଲା ବେଳକୁ ମାନେ କିଛି ମିଠା ନେଇକି ଯିବା। ଆଉ ବର୍ଷା ବି ମାନେ ଉଠେଇଲାନି, ଦେଖିପାରୁଥିବେ। ଆଉ ଏବେ ପୁରା ମେନ୍ ଛକରେ ଆମେ ଅଛୁ। ହେଇଗଲା। ଡ୍ୟାନ୍ସ କରି କରି ଯାଉଛି ଅଟୋ ବାଲାଟା।
କଦଳୀ ଆଣିବ ଯାଉ ସେଠୁ।
ଖାଇବ? ତ ଫ୍ରେଣ୍ଡସ୍, କଦଳୀ କିଛି ଏଠୁ ନେଇକି ଯିବା। କେତେ ଲେଖା? କେତେ ଲେଖା ଭାଇ? 70 ଟଙ୍କା ଦିଅ, ଦେଇଦିଅ। ହଁ, ଦେଇଦିଅ, 70 ଦେଇଦିଅ। ପୁରା ପାଚିଛି ନା? ହଁ, ଭଲ ପାଚିଛି। ଗୋଟେ ଡର୍ଜନକୁ 70 ଟଙ୍କା ଭାଇ। ହେଁ, ନଡ଼ିଆ ଖୁରା ଖାଇବ କହୁଥିଲ ପରା, ନିଅ, ଏଇଠି ଆଣିଛି।
ହଁ। କେତେ ସାରା କଦଳୀ, ତାପରେ ରାଶି ଲାଡୁ, ତାପରେ ନଡ଼ିଆ କୋରା। ଆଜି ମୋ ସ୍ୱପ୍ନ ସବୁ ପୁରା ହେଇଗଲା।
ହଁ, ସବୁ ଖାଇସାରିଦେବ, ରୁଦ୍ର ପରୀକୁ ଦେବା ନାହିଁ।
ହଁ। ହଁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, କିଣାକିଣି ବର୍ତ୍ତମାନ ସରିଗଲା। ଆଉ ଏବେ ବାହାରିବା। ବର୍ଷା ଉଠେଇଲାନି, ଆଉ ଏବେ ନୋ ଟେନସନ୍, ବର୍ଷା ହେଲେ ବି କିଛି ଚିନ୍ତା ନାହିଁ।
ଆଉ ଦେଖନ୍ତୁ, ଏବେ ଆମେ କେମିତି ଜଙ୍ଗଲ ରାସ୍ତାରେ ଟ୍ରାଭେଲ କରୁଛୁ। ଏତେ ଜଙ୍ଗଲ, ତାପରେ ଘାଟି ଦେଖନ୍ତୁ।
କେତେ ବଡ଼ ଜଙ୍ଗଲ!
ଏଠି ବାଘ ଅଛନ୍ତି, ଭାଲୁ ଅଛନ୍ତି, ହାତୀ ଅଛନ୍ତି।
ସବୁ ଅଛନ୍ତି ଏଠି।
ୱାଓ। ବଢିଆ। କାଳିଆ ହାତ ଆଉ କେତେ? 11 କିଲୋମିଟର।
11 କିଲୋମିଟର।
ହେଁ, କିସ ହାଟ ଏଟା ମଉସା? କି ହାଟ? ନାଇଁ, ଏଇଟା କି ଗାଁଟା? ଗାଁ କିସ? ତମ୍ବାହାରା।
ବ୍ରାହ୍ମଣୀ।
ଆମେ ବ୍ରାହ୍ମଣୀ ତ। ହଁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଏଇଠି ସଣ୍ଡେ ଦିନ ହାଟ ହୁଏ। ଆଉ କ'ଣ ଗୋଟେ କହିଲେ, ତମ୍ବାହାରା ହାଟ ନା କ'ଣ ଗୋଟେ ଏମିତି କିଛି କହିଲେ। ଆଉ ଭାବୁଛୁ କିଛି ମାନେ ବିଲାତି ଏମିତି କିଛି ବହୁତ ପ୍ରକାର ଜିନିଷ ଆସିଛି, ଆଉ ସେ ଜିନିଷ ପତ୍ରକୁ କିଣାକିଣି କରିକି ତାପରେ ଯିବା। ଆଉ ଏପଟେ ରୋଡ଼ କାମ ଚାଲିଛି, ଅଧା ଗୋଟେ ସାଇଡ଼୍ କମ୍ପ୍ଲିଟ୍ ହେଇଛି, ଏପଟ ସାଇଡ଼୍ ମାନେ ହେଇନାହିଁ। ଆଉ ଥରେ ଏଇଠି ଥରେ ମା ସହିତ ଆସିଥିଲୁ ବେଳେ ଆମେ କିଣିଥିଲୁ। ଆଉ ପୁଣି ଥରେ ମା ସହିତ ଆସିଥିଲୁ ବେଳକୁ ଏଇ ହାଟରେ କିଣିକି ଯାଇଥିଲୁ, କିନ୍ତୁ ଆଜି ପୁଣି ଥରେ ସେ ହାଟରେ କିଛି କିଣାକିଣି କରିକି ଯିବା। ଆଉ ହାଟରେ ବିଶେଷ କିଛି ଏମିତି କିଛି ମାନେ ଭିଡ଼ ନାହିଁ, ହାଲକା ଫୁଲକା ଏମିତି ଭିଡ଼ ଅଛି। ଏଠି ପନିପରିବା ସବୁ ଜିନିଷ ସବୁ ଅଛି। ଆଉ ବିଲାତି କିଲୋ ପଚାର ନା କେତେ ଅଛି? ଏଇଟା ତ ଭଲ ଅଛି। ସେଇଗା।
40 ଟଙ୍କା।
ହୁଁ।
40।
ଦେଶୀ ବିଲାତି ଭଳିଆ ଲାଗୁଛି କି? ଆସ ନା, ଇଆଡ଼େ ଟିକେ ବୁଲି ଆସିବ, ଆସ। ହାଟରେ ବିଶେଷ ପରିବା ହିଁ ପରିବା ସବୁଆଡ଼େ ଅଛି। ଏଇଠୁ ପିଥଗଡ଼ାଟା କେତେ କିଲୋମିଟର ହବ ଭାଇ? ପିଥଗଡ଼ା କେତେ କିଲୋମିଟର ହବ?
ଥାଉଡ଼ା।
ହଁ।
4 କିଲୋମିଟର।
4 କିଲୋମିଟର। ହଁ।
4 କିଲୋମିଟର ବି ହବନି, 3 କିଲୋମିଟର ଭଳିଆ ହବ।
ଆଉ ଗହଳଦା କେତେ କିଲୋମିଟର ହବ? ଗହଳଦା।
କାଳିଆ।
ଗହଳଦା।
ବହଳଦାଟା କୁଆଡ଼େ?
କାଳିଆ ହାତା।
ପିଠାଗଡ଼ାରୁ ହେଇଯିବ ସେପଟ।
କୋଉଠି କାଳିଆତାକୁ ପରା ଏଇ ନଦରା ଛକରୁ 21 କିଲୋମିଟର ଲେଖିଛି କାଳିଆତା।
21 କିଲୋମିଟର ଏଇ ପାଖରୁ ନା?
ସେଇ ନନ୍ଦରା ରୋଡ଼ ଏଇ ଯୋଉ ପିଛଳା କହୁଛନ୍ତି ନା, ଏଇ ଯୋଉ ନୂଆ ରାସ୍ତାଟାକୁ ଯୋଉ ପିଚୁ ଗୋଟେ ସିଆଡ଼ୁ ଆସିନି ନା ଚନ୍ଦ୍ର ଆଡ଼ୁ, ସେଇ ଛକରେ ଲେଖା ହେଇଛି କାଳିଆତାକୁ 21 କିଲୋମିଟର।
ହଁ। ହଁ। 21 କିଲୋମିଟର ଲେଖା ହେଇଛି।
କିନ୍ତୁ ରାସ୍ତାଟା ଚକାଚକ ହେଇଯାଇଛି।
ହେଇଯାଇଛି ନା?
ହେଲେ ଏଇଠୁ ସେଇ ନନ୍ଦରାକୁ ବାହାରିବା ପାଇଁ ଟିକେ କଷ୍ଟ ଆଉ ରାସ୍ତାର କାମ ଚାଲିଛି ତ ବର୍ଷାଟା ହେଇଗଲା।
ହଁ। ଏପଟଟା ପୁରା କାମ ଚାଲିଛି ବୋଧେ ନା କି? ଆମେ କିସ କାଳିଆ ହତା।
ସେଇ କାଳିଆ ହାତ ଗଳଦା ଯିବୁ।
ଇଏ
ପାର ହେଲା ପରେ ତ ଜଙ୍ଗଲ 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 ଜଙ୍ଗଲ
ଜଙ୍ଗଲ ଜଙ୍ଗଲ ତ ପୁରା କାଳିଆ ହାତ।
ବାଘ ଫାଘ ଭାଲୁ ଫାଲୁ ବାହାରନ୍ କି?
ନାଇଁ, ବାଘ ଭାଲୁ ନାଇଁ, ଯାହା ବାହାରିବେ ହାତୀ ବାହାରିବେ।
କିଛି ବାହାରନ୍ ନା? ହଁ। ହାତୀ ବାହାରନ୍ତି? ହେ ଭାଇ,
50।
ସେଇଟା ନେବ କି? ଆରଟା ନେଇଯାଉନା ଏଇଟା। ସେଇଟା ହଁ ନାଇଁ, ଏଇଟା କିସଟା
ଏଇଟା 100 ଟଙ୍କା।
ଏଇଟା।
ଏଇଟା ଲାଇବ୍ରେରୀ।
ଏଇ ହଁ।
110 ଟଙ୍କା।
ସେଇଟା ନେଇଯାଅ। ଆଉ କିସ ରିଫାଇନ୍ ତେଲ ନା କି ଏଇଟା? ରିଫାଇନ୍ ଖାଆନ୍ତି ନା ଫ୍ରିଡ଼ମ୍। ତ ଫ୍ରେଣ୍ଡସ୍, ଆମେ ହାଟରୁ ବହୁତ କିଛି ସାମାନ କିଣିଲୁ। ଆଉ ସାମାନ କିଣି ସାରିଲା ପରେ ଆମେ ବାହାରି ପଡ଼ିଲୁ ଆମେ। ଆଉ ଏଇଠୁ ଅଳ୍ପ କିଛି ବାଟ ଅଛି, ଆଉ 20-25 କିଲୋମିଟର ବାକି ଅଛି। ତ ଜ୍ୟୋତ୍ସ୍ନା, ତ ଫ୍ରେଣ୍ଡସ୍, କାଲି ଆମେ ରାତିରେ ଆସିକି ଘରକୁ ପହଞ୍ଚି ଯାଇଥିଲୁ।
ବାଣ୍ଟି। ଏଇଟା ବାଣ୍ଟି।
ଆଉ
ଏ ମାଲୋ, ଖୁସି କି ହସ!
ଖୁସିର କି ହସ!
ଖୁସି ଖୁସି।
କାଲି ଆସୁ ଆସୁ ରାତି ହେଇଗଲା ନା, ଆଉ ମୋବାଇଲରେ ବି ଆମର ଚାର୍ଜ ନଥିଲା, ଆଉ ଭ୍ଲଗ୍ସ ଭିଡ଼ିଓ ବନେଇ ପାରିଲୁନି।
ହୁଁ।
ଆଜି ସକାଳୁ ଚାର୍ଜ ବସେଇକି ମାମୁଁ ଘରୁ ଏବେ ମୋବାଇଲ ନେଇକି ଆସିଲୁ।
ୟୁଟ୍ୟୁବରେ ଆସିବୁ ତ?
ଆଉ ଆମେ ସକାଳୁ ସକାଳୁ ବହୁତ କିଛି କାମ ବି କରିଦେଲୁ।
ଏଟା ଆମ ଖୁସି, ଏଟା ଆମ ଖୁସି।
ଆଉ ଯାଇ ଆମେ ବିଲ ପାଇଁ ସାର ଫାର ଏମିତି କିଛି ଆଣିବାର ଥିଲା, ତ ସାର ଫାର ଆଣି ସାରିଲା ପରେ ଏବେ ସମୟ ହେଇଯାଇଛି ଗାଧୋଇବା ପାଇଁ। ଆଉ ଗାଧୋଇବା ପୂର୍ବରୁ ଆଜି ଏଇ ଗାଡ଼ିଟାକୁ ଟିକେ ଧୋଇଦେବା।
ହ୍ୟାଲୋ ସିରି।
ପରି, ରୁଦ୍ର, ଜ୍ୟୋତ୍ସ୍ନା ସବୁ ଚାଲ।
ସିରି, ଚାଲ।
ସେଟା ସିରି।
ବୀଣା, ତୁମେ ଗାଧେଇଲ?
ହଁ।
ବୀଣା ଗାଧେଇ ଦେଇଛି। ପରି, ତୁମେ ବି ଗାଧେଇଛ? ତୁମେ ଜୋସନା, ତୁମେ ବି ଗାଧେଇ ଦେଇଛ?
ଖାଲି ତମେ ଆଉ ଗାଧୁଆ, ତମେ ତିନିଟା ଆଉ ଗାଧୁଆ ଯାଅ ଯିବା।
ଖୁସି ତୁମେ? ତାହେଲେ ଆମେ ଗାଡ଼ି ଧୋଇମୁ ଆଉ। ଚାଲ, ତୁମେ ପାଣି ଆଣିବ ଆଉ। ଗାଡ଼ିରେ ତ କାପଡ଼ା ଅଛି। ଏ ଭାଇ ସାହେବ,
ଏଟା କେତେ ଲେଟ୍ କରବ କେ ଜାଣି, ଗାଡ଼ିରେ ବସିତେ ତ ଆଗ ନିଶ୍ଚୟ ତ କଣ
ଆସ ପରି, ଏ ବୋତଲଟାକୁ ବି ଆଣ। ତ ଚାବି ରୁଦ୍ରବାବୁ, ଚାବି। ଗାଡ଼ିର ହାଲାତ ପୁରା ଏମିତି କିଛି ହେଇଛି, ପୁରା କାଦୁଅ ହେଇଯାଇଛି। ଚାଲ ଗାଡ଼ିଟାକୁ ଧୋଇଦେବା, ତାପରେ ଗାଧେଇ ଯିବା ନା।
ହୁଁ।
କୋଉଠି ଯୋଉ ଚାବି ଆଣିବ? ଯୋଉ ଚାବି କପଡ଼ା ତ ଅଛି, ହେଲେ କୋଉଠି ଗାଡ଼ିଟା ଧୋଇବା ବାବୁ? ହେଁ,
କେ ଜାଣେ, ଏଇଠି ନାଇଁ ହବ ମୋ।
ଏ ଓ ଏଇଠି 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 ଏପଟେ ଯିବ ନା କି?
ଏଇଠି ହବ।
ପଳେଇଯିବ, ପଳେଇଯିବ, ପଳେଇଯିବ। ହଁ, ଏଠି ତ ପାଣି ଭଲ ଆସୁଛି। ଏଇଠି ହେଇଯିବ ପରି।
ଜୋତ୍ସ୍ନା ବେଲା ବେ, ଜୋତ୍ସ୍ନା ବେଲା ବାଲ୍ଟି ଆଣେ। ଏଟାକୁ ଖୋଲ।
ହୁଁ, ଚାବି କାଇଁ?
ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଏ ଗାଡ଼ିଟାକୁ ଏବେ ହାଇଟିକୁ ପାର କରାହବ। ଆଉ ଏବେ ବୁଲା ଯାଉଛି, ଗାଡ଼ିକୁ ଧୁଆ ହବ ଭଲ ଭାବରେ। ଆଉ ଏ ଗୋଟେ ସେ ଏ ଗୋଟେ ଯାଉଛି। ଆଉ ହାହିଟା ମୋ ନାନୀ ଜଗିଛି, ସେଇଠିକୁ ରଖାହବ। ଗାଡ଼ିକୁ ଏବେ ନିଆଯିବ ଭଲ ସେ, ତାପରେ ଧୁଆଯିବ ପୁରା ବଢ଼ିଆ। ସେଇ ଗୋଟେ ବୁଲା ଯାଉଛି ଗାଡ଼ିକୁ। ଆଉ ବର୍ତ୍ତମାନ ଏବେ ବୁଲେଇବେ, କରିବେ।
ପରି ବର୍ତ୍ତମାନ ଲାଗି ପଡ଼ିଛି ଗାଡ଼ି ଧୋଇବା ପାଇଁ। ଆଉ ରୁଦ୍ରବାବୁ, ତୁମର କାମ ହେଲା ରୁଦ୍ରବାବୁ, ମ୍ୟାଟ୍ ଗୁଡ଼ା ପୋଛି ସାରିଲା ପରେ ଭିତରକୁ ପଶିବ ହେଲା। ଭିତରେ ପଶିକି ଆମର ଯେଉଁ ଇଏ ଗୁଡ଼ା ନାହିଁ ନା, ଧୂଳି ଫୁଳି ଗୁଡ଼ା, ସେଗୁଡ଼ା ସବୁ ବାହାର କରିବାର ଅଛି।
ବାହାର।
ଆଉ ହଉ, ତୁମେ ଆର ମ୍ୟାଟ୍ଟା ଧୋଇଦିଅ, ହେପଟେ ଅଛି। ଏଇଠି ଗୋଟେ ଛୋଟିଆ ମାହାରିଆରେ ପାଣି ଆସୁଛି, ଛୋଟିଆ ଗୋଟେ ନାଳ ଅଛି ଏଇ ଟାଇପ୍ର। ଆଉ ଏଇଠୁ ପାଣି ମାନେ ଯାଉଛି। ଏଇଠି ଗାଡ଼ିଟାକୁ ଧୋଇ ଦେଉଛୁ। ଆଉ ସେପଟେ ରହିଲା ଘର, ଏଇଗୁଡ଼ା କିଛି ଆମ୍ବ ଗଛ ଏମିତି କିଛି ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଗାଡ଼ିକୁ ଧୋଇଦେବା। ପରି ବର୍ତ୍ତମାନ ପାଣି ସବୁଆଡ଼େ ଝିଟି ଦେଉଛି। ହଁ, ରୁଦ୍ରବାବୁ ବହୁତ ବଢ଼ିଆ କାମ କରୁଛନ୍ତି। ଜୋର ଘଷ ବାବୁ, ପୁରା ଭଲସେ ସଫା କରିବ। ହଁ, ପୁରା ଚିକଚାକ କରିଦିଅ ହେଲା। ଆର ପଟଟା ବି ଘଷିଦେବ। ହଁ,
ଆର ପଟର ଲାଗୁଛି ନାଇଁ, ଆର ପଟର ଲାଗୁଛି ନାଇଁ।
ହେଁ,
ମତେ ଏଇ।
ସେଇଠି ରଖିକି ଘଷ, ନହେଲେ ସେଇଠି ରଖ, ସେଇଠି ରଖିକି ଘଷ। ପାଣି ମାରିଦେଲ? ହଁ, ଏଇଟା କପଡ଼ାଟା ବାହାର କରିକି ମାରିଥାନ୍ତ ପାଣି। ଆଉ ଗୋଟେ ବାଲ୍ଟି ନେଇ ଆସ।
ଏଇଟା ତ ରୁଦ୍ର ନେଇଛି।
ଏଇଟା ଗାମୁଛାଟା ଭଲ ଗାମୁଛାଟା ନା, ଏଇଠି ରଖିଦେଇଥିବା। ଆଉ ଗୋଟେ ବାଲ୍ଟି ପାଣି ଆଣ, ହେଇଯିବ। ଜୋସନା କାଇଁ ଗଲା?
ସେ ଆଇବ ନାଇଁ କହିଲା ପରା।
ଆସିବ ନାଇଁ କହିଲା? ଆଉ ତାଙ୍କୁ ବସେଇବ ନାଇଁ। ଆଉ ଜୋସନା କ୍ୟାନସେଲ୍।
ହଁ, ସଫା ହେଇଗଲା। ଆଉ ଟିକେ ଭଲସେ ଘଷିକି ସଫା କର।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ ଏବେ ଗାଡ଼ି ଧୋଇ ସାରିକି ଆସିକି କେମିତି ହାଲିଆ ହେଇଯାଇଛନ୍ତି ବୋଲି ଘୁଡେଇ ଘାଡେଇ ହେଇକି ଶୋଇ ପଡ଼ିଛନ୍ତି। ଦେଖିପାରୁଥିବେ କେମିତି ଶୋଇଛନ୍ତି। ଏଇଟା ବିଲେଇ ଭଳିଆ ଟିକେ ଅନେଇ ଦଉଛନ୍ତି। ଆଉ ଆମର ଜ୍ୟୋତ୍ସ୍ନା, ମୋ ଭଉଣୀ, ଯାଇଥିଲା ମାମୁଁ ଘରକୁ। ତ ଦେଖିପାରୁଥିବେ ମାମି ଛତୁ ଦେଇଛନ୍ତି, ବଡ଼ ଛତୁ, ସେଇ ଯୋଉ ବିଲ ହୁଳାରେ ଫଳିଥିଲା ଯେ ସେମାନେ ଦେଇଛନ୍ତି।
ଛତୁ ପଳେଇ।
ଓହୋ, ସରି ସରି ସରି, ହୁଳାରେ ନୁହଁ, ହୁଳାରେ ନୁହଁ ପୁଣି, ସରି ସରି ସରି, ଫଳି ନଥିଲା, ଫୁଟିଥିଲା। ଛତୁ ଫଳି ନଥିଲା, ଫୁଟିଥିଲା। ମୁଁ ମିଷ୍ଟେକ୍ରେ ଫଳିଥିଲା କହିଦେଲି। ଫୁଟିଥିଲା ବିଲ ପାଖରେ। ତାପରେ ମାମି ମାନେ ଦେଖିଲେ ବେଳେ ଆଣିଥିଲେ ବହୁତ ଗୁଡ଼ା, ତ ଆମକୁ ଏତିକି ଦେଇଛନ୍ତି। ଆଜି ତରକାରୀ ରାନ୍ଧିବୁ। ଏତେ ଦିନ ସ୍ୱପ୍ନ ଥିଲା ଛତୁ ଖାଇବା ପାଇଁ,
ଦେଖେ।
ଛତୁ ଖାଇବା ପାଇଁ, ଆଉ ଛତୁ ମିଳୁନଥିଲା। ଆଜି ମିଳିଛି, ପୁରା ମସ୍ତ ଭାବରେ ଖାଇଦେବି। ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବା କେତେବେଳେ ଛତୁ ତରକାରୀ ହେଉଛି।
ଦୁଇଟା ପ୍ରୋଗ୍ରାମ ଅଛି।
ଦୁଇଟା ପ୍ରୋଗ୍ରାମ ହେଉଛି, ଛତୁ ତରକାରୀ ଆଉ ଗୋଟେ ଦେଶୀ ମାଂସ।
ଡାଉଟ୍।
ହବ କି ନାହିଁ ଡାଉଟ୍ରେ ଅଛୁ, କାହିଁକି ନା ଛତୁ ବି ସ୍ୱପ୍ନ ଅଛି, ଦେଶୀ ଚିକେନ୍ ବି। ତ ଆଜି କ'ଣ ଖାଇବୁ ଡିସାଇଡ଼୍ କରିନୁ। ଦେଖିବା କ'ଣ ହେଉଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଇଏ ହେଲା ମାମୁଙ୍କ ଝିଅ ଖୁସି। ହାଏ କରିଦିଅ ଟିକେ, ହାଏ। ହଁ, ଇଏ ହେଲା ଖୁସି, ଇଏ ଭଲ ଛୁଆଟା, ସେ କଥା ମାନେ। ଆଉ ଏପଟେ ଆମ ଭଉଣୀ ଅଛନ୍ତି, ଆଉ ସେପଟେ ଆମର ସାନ ଭାଇ ଯେଉଁଟାକି ରୁଦ୍ର ବାବୁ ଗେମ୍ ଖେଳୁଛି।
ପାଗଳ ହେଇଯାଇଛି।
ଆଉ ଏମାନେ ତ ଶୋଇଛନ୍ତି ଆଉ।
ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ମାମୁଁ ଘରକୁ। ଆଉ କାଲି ରାତିରେ କିଛି ପିଠା କରିବା ପାଇଁ ଚୁନା ବତୁରେଇଥିଲେ, ବୀଣା ନେଇକି ଯାଉଛନ୍ତି ବର୍ତ୍ତମାନ। ରୁଦ୍ରବାବୁ, ଗାଡ଼ିକୁ ଇନା ଧୋଇ ଦେଇଛୁ, ଇନା ଦେଖି ଅଜରା ହେଇଯିବ ଯେମିତି ରାସ୍ତା ହେଇଛି ନା। ଏଇନା ଧୋଇ ଦେଇଛୁ, ଏଇନା ହିଁ ଅଜରା ହେଇଯିବ। ଆସ। ଏ କିସ ନାଁଟା?
ଖୁସି।
ଖୁସି। ଏବେ ଆମେ ଖୁସି ଘରକୁ ଯାଉଛୁ। ଖୁସି, ଖୁସି ମା, ଆମର ରୂପା ପିଣ୍ଟୁ ୟୁଟ୍ୟୁବ୍ ଚ୍ୟାନେଲର ତାଙ୍କର ଝିଅକୁ କ'ଣ ଦେଇଛନ୍ତି ଜାଣିଛ? ଖୁସି ମା, ଖୁସି ମା ନାଁ ଦେଇଛନ୍ତି, ବୁଝିଲା ନା? ଆଉ ମାମୁଁ ଘରକୁ ଏବେ ଗୋଟେ ନଦୀ ପାହାରିକି ଯାଇତେ ପଡ଼ିବ ନାଇଁ କି? ଆଉ ଏଇ ଯୋଉ ନଦୀଟା ପାଖରେ ନାନାକୁ ମାରିଦେଲେ ହାତୀ ନା? ନା କୋଉଠି ତ ସେଇ ପାଖରେ?
ସେଇ ପାଣିରେ ହିଁ ପଡ଼ିଥିଲା ନା।
ଏଇ ପାଖରେ ହାତୀ ଗୁଡ଼ା ଆସିଥିଲେ। ଏଇଠି ଜୋସନା ଏଇ ବାଟେ ଦୌଡ଼ି ବାହାରି ଯାଉଥିଲା ନାଇଁ କି?
ଏଇ ଗୋଟେ ଆସିଥିଲା। ଏଇ ଗୋଟେ ନା କୋଉ ଗୋଟେ ଗୋଟେ ପକେଇଥିଲା।
କୋଉଠି ଖୁସି ମା, କୋଉଠି? ଏଇଠି, ଏଇ ପାଖରେ ନାନାକୁ ହାତୀ ଏଇଠି ଦଳି ଦେଇଥିଲା ନା? ସେଇ ପାଖରେ ମାଡ଼ି ଦେଇଥିଲା।
ଖାଇଥିଲା ସେଇଠୁ ଫିଙ୍ଗିଥିଲା ସେଇଠି।
ସେଇ ପାଖରେ ନା, ଏଇ ପାଖରେ ମାଡ଼ି ଦେଇଥିଲେ। ଆଉ ଏପଟେ ଭାସିକି ପୁରା ଏଇ ପାଖକୁ ପୁରା ପହଞ୍ଚି ଯାଇଥିଲେ। ଏଇଠି ଅଟକିଥିଲା ନା?
ଏଇଠି କ୍ଲଚଟା ପଡି ଦେଇଥିଲା।
ସେଇଠି। ଆଉ ଏଇଠି ଏମିତି କୋଉଠି ଖୁସି କୋଉଠି ମାଡ଼ି ଦେଇଥିଲେ ନାନାକୁ?
ସେଇଠି ମାଡ଼ିଲା, ଏଇଠି ଫିଙ୍ଗିଲା।
ଏଇଠି ଫିଙ୍ଗି ଦେଇଥିଲା ନା?
ହଁ, ଏଇଠି କ୍ଲଚଟା ବି ପଡି ଦେଇଥିଲା।
ଜୋସନା କୁଆଡ଼େ ଦୌଡ଼ିଲା?
ନାଇଁ, ଆଗରୁ ନାନା ବାହାରିବ ବୋଲି ଏଇଠି ଦେଖିଲା। ହଁ, ଏଇଠି ଯେତେବେଳେ ଡାକିଲା ଡାକିଲା, ଏଇଠି ହାତୀଟା ଅନେଇଥିଲା। ତାପରେ ଗୋଟେ ଆସିଲା ପ୍ରଭୁଙ୍କ ଦୟାରୁ ପଳେଇଲା।
ଏଇଠି କେମିତି ପାଣି ଯାଉଛି ଦେଖ ନା।
ପୁଣି କେତେ ଗୁଡେ ସାପ ଅଛି କହିଦିଅ ଟିକେ।
ସାପ ଅଛନ୍ତି? ମାଛ ନାହାନ୍ତି?
ମାଛ ବି ଅଛନ୍ତି।
ମାଛ ବି?
କଙ୍କଡ଼ା ବି ଅଛନ୍ତି।
ହଁ, ଚାଲ।
ସାପ ଅଛନ୍ତି, ଟାଙ୍ଗୁରା ବି ଅଛି।
କ'ଣ ଖାଇଛ ଖୁସି?
ଭାତ।
ଭାତ ଖାଇଛ? ହଉ ଚାଲ। ଏଇ ପାଖରେ
ଖାଲି ଭିଡିଓ କରି କରି ଯାଅ।
ହଁ।
ଏଇ ଜିଜୁ।
ହଁ।
ହେଇ ତାଙ୍କ ଖୁସି ମାନଙ୍କ ଘରେ ପିଜୁଳି ଖାଇବା।
ପିଜୁଳି ହେଇଛି?
ମୁଁ ଅଧା କୋଉଠି ଦେଖିଛି।
ହଁ।
ଖାଲି ଭାଇ ଯାକେ।
ଏଠି କରେଣ୍ଟ ଦିଆ ହେଇନାହିଁ?
ନାଇଁ, କରେଣ୍ଟ
କରେଣ୍ଟ ଦିଆହେଇଛି।
ଏଇଟା ପୁରା ଚଟକା ପୁରା ଏମିତି କରେଣ୍ଟ।
ତ ଏଇ ହାତୀ ଆସେ ବୋଲି ଏମିତି କିଛି କରେଣ୍ଟ ଦିଆହେଇଛି।
ଏଟା କରେଣ୍ଟ ନାହିଁ, ଏଟା ଖାଲି ତାର।
କରେଣ୍ଟ ଅଛି ଖୁସି?
ଇଦେନି।
ସବୁଆଡ଼େ କରେଣ୍ଟ ଦିଆହେଇଛି ନା।
ଏ ଯୋଉ ହାଇ।
ଆମେ ଆସିକି ପହଞ୍ଚିଗଲୁ ମାମୁଁ ଘରକୁ। ମାମି, କ'ଣ କରୁଛ? ହେଁ, ହଁ, ଏଇଟା ଗୋଟେ ସୁନ୍ଦର ବେଲ ଗଛ ଗୋଟେ ଅଛି, ବେଲ ବି ଫଳିଛି। ଆଉ ଏପଟେ ମାମୁଁ ମାନଙ୍କର ନୂଆ ଗୋଟେ ଟ୍ରାକ୍ଟର ଆଣିଛନ୍ତି, ଡାଲାଟା ଏମିତି ଠିଆ ହେଇଛି, ଗାଡ଼ି ଯାଇଛି, ଗାଡ଼ି ପଳେଇଛି ଆମର ହଳ କରିବା ପାଇଁ। ଆଉ ଏଇପଟେ ଆଗରେ ଏମିତି କିଛି ଘର ଥିଲା, ଆଉ ଏଇ ଘର ଗୁଡ଼ା ପୁରା ହାତୀ ମାଡ଼ିକି ପୁରା ଭାଙ୍ଗି ଦେଇଥିଲା। ଏଇପଟ ସାଇଡ଼ରେ ପଶିକି ପୁରା ଭାଙ୍ଗି ଦେଇଛନ୍ତି ଏଇପଟ ସାଇଡ଼ଟା। ଖୁସି, କୋଉ ବାଟେ ହାତୀ ପଶିଥିଲା? କୋଉ ବାଟେ?
ଏଇପଟେ ପଶି ପାରିଲା ନାହିଁ।
ପଶି ପାରିଲାନି ନା?
ଆର ପଟେ ଝଟକାରେ ଇଏ କଣ ତ।
ଏଇପଟେ ପଶି ଯାଇଥିଲା ନାଇଁ କି?
ଏଇଟା କିଟା ଭାଙ୍ଗି ଦେଇଥିଲା।
ହୁଁ, ସେଇ ବାଟେ ଭାଙ୍ଗି ଭୁଙ୍ଗା ଦେଲା ବେଳକୁ ଏପଟେ ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି, ଏବେ ଏପଟେ ହିଁ ରହୁଛନ୍ତି। ବାପରେ, ବର୍ଷା ଆସିଲା, ପିଜୁଳି ଫଳିଛି।
ତାପରେ ପିଜୁଳି ଖାଇବା, ନହେଲେ କଷରା ହେଇଯିବ। ଆଉ ଟିକେ ନା ଦୁଇଟା ପାଚିଛି। ଆଉ ଦୁଇଟା ପାଚିଛି।
ପିଜୁଳି ଫଳିଛି।
ଏଇଟା କଷିଗା।
ଏ ହେ।
ଜିଜୁ, ଏଇଟା କଣ? ଜିଜୁ, ଏଇଟା କଣ?
ହେଁ, ବର୍ଷା ଆଇଲା, ବର୍ଷା ଆଇଲା, ବର୍ଷା। ଏଠି ଗୋଟେ ଭଲ ଗାଡ଼ିଟା ଅଛି ତ। ଏଟା କି କାରଟା ଓ?
ଜିଜୁ, ଆର ଘରେ କ୍ୟାରମ ଟାଣି ଅଛି, ଯା ଆନ।
ରିମୋଟ? ହଁ। କ୍ୟାରମ ବୋର୍ଡ ନା ଲୁଡୁ?
ପାଉଡର ପକାଇବା।
ବଡ଼ଟା?
ମୁଁ ବାଟ ମାରିବି।
ହୁଁ।
ସତ କଥା, ଖାଲି ଭିଡିଓ କଲା।
ତମେ ବସ ତ।
ତାପରେ ଏଇଟା କଳା କଳା।
ଛୋଟଟା ନା?
କଳା କଳା କଳା, ଏଇଟାରେ ମାରନ୍ତି ରୁହ, ମାନେ ଥାଅ, ଏଇଟା ନା ସଦା କର।
ତୁମେ ଖେଳି ଜାଣିଛ କ୍ୟାରମ ବୋର୍ଡ? ହେଁ?
ଜିଜୁ, ତମେ କହିବ।
ଜାଣିଛ ତମେ?
ହଁ।
ହଁ। ତମେ ଜାଣିଛ? ତମେ?
ଆଉ ତମେ ଜାଣିଛ?
ହଁ, ମୁଁ ଜାଣିଛି।
ଅଜରା ହେଇନ କନ୍ଥାରେ ମାରୁଛ।
ଅଜରା ହେଇନି।
ମାର ଦେଖିବା କେମିତି ମାରୁଛ। ଆରେ ବାह!
କିଣା ପଡେ
ଏଇଟା କେତେ ଟଙ୍କା ନେଇଥିଲା ମାମି? 800 ଟଙ୍କା। ଓହୋ। ଫ୍ରେଣ୍ଡସ୍, ଆମେ ମାମୁଁ ଘରୁ କିଛି ସମୟ ବିତେଇଲା ପରେ ଆଉ ଏବେ ରିଟର୍ନ ପୁଣି ଥରେ ଯାଉଛୁ। ଆଉ ମାମୁଁ ଘରର ପୁଲିଆ ବୀଣା ବର୍ତ୍ତମାନ ଧରିଛନ୍ତି।
ଚାଉଳ ଆଣିଥିଲୁ ଆମେ, ଅରୁଆ ଚାଉଳ ଆଉ ବିରି ନେଇକି ଆସିଥିଲୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଉ ଗ୍ରାଇଣ୍ଡିଙ୍ଗ କରାହେଇଛି, ମାଇଁ କରିଦେଲେ। ଆଉ ଆଜି ଗୁଳେଇକି ରଖିଦେବା ଲୁଣ ଦେଇକି, କାଲି ସକାଳେ ଚକୁଳି ପିଠା ବନେଇବା। ଆଉ
ଆସ। ଆଉ ବର୍ଷା ବି ମାନେ ହେଉଛି, ବର୍ଷାରେ ପଳେଇବା ପୁଣି ଥରେ। ମାମୁଁ ମାନେ କହୁଥିଲେ ଆଜି ରହିଯାଅ ବୋଲି ମାମି ମାନେ। ମାମୁଁ ତ ନଥିଲେ, କାହିଁକି ନା ଟ୍ରାକ୍ଟରରେ ହଳ ହେଉଛି ତ ସେପଟେ ପଳେଇଛନ୍ତି। ଆଉ କାହାର ଗୋଟେ ଫସି ଯାଇଛି ସେପଟେ ଟ୍ରାକ୍ଟରଟା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ମାମୁଁ ଘରୁ ପହଞ୍ଚି ଯାଇଛୁ। ଦିଦି ମାନେ ଘରକୁ ପଳେଇଲେନି।
ବର୍ଷା ହେଉଛି।
ବର୍ଷା ହଉଛି। ଏଇଟା ଜ୍ୟୋତ୍ସ୍ନା, ଏଇଟା ଖୁସି, ତାଙ୍କ ଘର ଯାଇଥିନୁ।